ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ମୁଁ ବି କିଛି ଦିନ ପାଇଁ ଭିଡ଼ିଓ ଦେଉନଥିଲି। ଆଜିଠୁ ଭାବୁଛି ଭିଡ଼ିଓ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେବି। ଆଉ ଏଥିରେ ଅଲରେଡ଼ି ମୋର ଟାଇମ୍ ଆଜି ହେଇଗଲାଣି 11ଟା। ହଁ, ଲୁଣ ଦେବି, ଦେବି, ଲୁଣ ପକାଇ ସାରିଛି। ଦେଖନ୍ତୁ, ଇଏ ନା ଏଠି ରୋଷେଇ କରୁଛି। ଏଠି କାଙ୍କଡ଼ ଆଳୁ ଭଜା ମସଲା ଦିଆହେଇଛି, ଆଉ ଡାଲି ହେଇଯାଇଛି ଅଲରେଡ଼ି, ଆଉ ଭଣ୍ଡା ସନ୍ତୁଳା ବି କରିବି। ଏମିତି ସବୁ ବହୁତ ଦେଖ, ବହୁତ ଖରା ହେଉଛି। ମୁଁ ଆପଣମାନେ ଦେଖୁଛି କେତେ ଖରା, ମାନେ ଏଠି ଲଗାତାର 5-6 ଦିନ ହେଲା ବହୁତ ଖରା ହେଉଛି। ଦେଖିଦିଅନ୍ତୁ ଟିକେ ଖରା କେମିତି ହେଉଛି। ତାଙ୍କର ଆଇଟମ୍ ହେଇଯାଇଛି। ହଁ, ପୂଜା ଗৈ ଆସନ୍ତେ ହବ যেতিয়া। ବାହାରେ ଆସିଲେ ତାଙ୍କର ଟିକେ ଦେଖିବା ନା ଏଠି ମୋବାଇଲ ଧରିଥିଲେ ନା ମୋର ହେଲାଣି ସ୍ପଟ ହେଲେ ହବ। କାହାର କାଲି ଛୁଟି ଝିଅ ବାହୁ ଜିନିଷକୁ ଗୋଡ଼ରେ କାଚ ପଶିଗଲା। କାଲି ଯେତେବେଳେ ଦେଖିପାରିବା, କାଲି ଗୁରୁବାର ହବ ନା। ଫ୍ୟାନ୍ ଦେଲ, ମୁହଁ ଭାରି ଝାଳ ବୋହି ଯାଉଛି। ହରିଆ ଲାଗି। ମୋର ଟିକେ ସମୟ ପରେ ଝାଳ ବାହାରି ଯାଉ। ପୁଅ ତ ଯିବୁନି ବୋଲି ଏ ସାଇକେଲ ଏତେ ହେଇଗଲା, ସାଇକେଲ ଏତେ ହେଇଗଲା। ମୁଁ ସାଇକେଲ ଥୋ ଓଡ଼ିଆ ହେଇଯିବ। ଉପରବାଲା ହେଇଯିବ, ଉପରବାଲା ସବୁ ପ୍ରିୟଙ୍କା ହେଇଛି କୁଙ୍କୁରି ଝିଅଟା ଆଗ ଉପରବାଲା ପିଙ୍କି ସେଇ ପଳେଇଛି। ଯୋଉ ଉପରେ ଯୋଉ ମୋଟା ଲୋକଟା କହୁଥିଲି, ତା ସେଇଟା ପିଙ୍କି ସେଇ ପଳେଇଛି। ଆଉ ଏଇଟା ଜିଆ ଘର ଯାଇଛି, ଜିଆ ତାର ଘରକୁ ଯାଇଥାନ୍ତା। ତା ବାପାର ଛୁଟି ନାହିଁ, ସବୁ ଷ୍ଟାଫ୍ ଛୁଟି ନେଇଯାଇଛନ୍ତି ନା, ବାପାର ଏମର୍ଜେନ୍ସି ପାଇଁ ଛୁଟି, ଆଉ ତାର ବି ଯାଇଛି। ସକାଶେ ଏଇଟା ମୋତେ ଲାଇଟିଂ ହଉନି।
କଥା ଚାଲିଛି, ବହୁତ ଲମ୍ବା ଟାଇମ୍ ଲାଗିବ।
ଡିସେମ୍ବର କାମ। କାଲିକୁ ମିଟିଂ କରି ଫାଇନାଲ୍ କରିବା କଥା। କେତେ କଥା କହୁଛନ୍ତି? କେତେ କଥା?
ଯାଇଥିଲୁ ମିଟିଂକୁ, 4 ଜଣ ଯାଇ କହିକି ଆସିଲୁ ଯେ ଯିଏ ଇନଚାର୍ଜ ଅଛି ତାକୁ କହିଛୁ, ସେ ୟୁନିୟନରେ ଯେଉଁ 11ଟା ମେମ୍ବର ଅଛନ୍ତି, 11ଟା ମେମ୍ବରରୁ 6ଟା ମେମ୍ବର ରାଜି ଅଛନ୍ତି, ଆଉ 5ଟା ମେମ୍ବର କହୁଛନ୍ତି ମିଳିଲେ ନ ମିଳିଲା।
ତାଙ୍କ ଝିଅର ଜାତକ ଦେଖିବାକୁ।
କାହିଁକିନା ସେମାନଙ୍କର ମିଳିବାର ଆଶା ନାହିଁ ନା।
ୟୁନିୟନ ତମେ ପଇସା ହବ ନେଉଛ, ମିଳିଲେ ନ ମିଳିଲେ ନାହିଁ ଏ।
ଆମେ ପ୍ରେସର ଦେଇଛୁ ୟୁନିୟନ ଇନଚାର୍ଜ ଫୋନ୍ ମାରିବୁ, ଦେଖିବା ସେମାନେ ଫଲୋ ଅପ୍ ନେଉଛନ୍ତି ନାହିଁ।
ନା ନେବେ ୟୁନିୟନ ଭାଙ୍ଗିବ।
ନହେଲେ ଆମର ପ୍ଲାନିଂ କରି ୟୁନିୟନ ଭାଙ୍ଗିବ ସହିତ ଇଏ କ'ଣ ଆଉ ଏରିଆ ଅଫିସକୁ ଡାଇରେକ୍ଟ ସବୁ ଯେଉଁ ପିଲାମାନେ ଇଏ ଅଛନ୍ତି ପାଇବା ପାଇଁ ସମସ୍ତଙ୍କୁ କହିବୁ, ସାଙ୍ଗ ହେଇକି ଦିନ ପ୍ରଭୁ ଯାଇ ସକାଳୁ ଯାଇ ବସିବୁ, ସେ ପର୍ଯ୍ୟନ୍ତ ସମାଧାନ ହେବ। ଆମେ କହିବୁ ଯେ ଆଉ ଆମେ ୟୁନିୟନ ସାଙ୍ଗରେ ନାହୁଁ, ୟୁନିୟନ ସହିତ ଆମର କ'ଣ ସମ୍ବନ୍ଧ ନାହିଁ, ଆମେ ପର୍ସନାଲି ଆସିଛୁ। ଯେପର୍ଯ୍ୟନ୍ତ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ ସେ ପର୍ଯ୍ୟନ୍ତ ଆମେ ଏଠି ବସିଲୁ। ଆଉ ଗୋଟାଏ ଦିନ ୱାର୍କିଂ ଆବସେଣ୍ଟ ପଡ଼ିଲେ ପଡ଼ୁ, ଯାହା ହଉ, ଆମେ ଆମର ଆଜି ପାଇଁ ରହିଲୁ। ଆଜି ଆମେ ଗଲୁ, ସିଓ ସାଙ୍ଗରେ କଥା ହେଇକି ଚାରିଟା ପିଲା ସିଏ ଦେଖା କରି।
ହଁ, ଲେଟର ଆସିଛି, ହେଲେ ବିଷୟରେ ଆମମାନେ ତ ଡିସାଇଡ଼ କରିବୁନି, ଇଏ ଯିଏ ଏଚଆର୍ ବାଲା ନେବେ। ଏଚଆର୍ ବାଲାକୁ ଏପର୍ଯ୍ୟନ୍ତ ଆମେ କହିଲା ବେଳକୁ ୟୁନିୟନ କହୁଛି ଯେ ମୁଁ ଏଥିରେ ହସ୍ତକ୍ଷେପ କରିବିନି, ମୁଁ ଲେଟର ଦେଇଦେଇଛି, ସେଇଟା ହେଇଯିବ। ଗୋଟେ ଥର ଲେଟର ଦେଇଦେଲେ ହେଇଯିବ ସବୁ ସମସ୍ୟା। ତ ସେମାନେ କହିବା ତମେ ନ ଲାଗିଲେ କିଛି ମିଳିବନି। ତେଣୁ ଇଏ ଯେଉଁ ୟୁନିୟନ ଯେଉଁମାନେ ଯାଉଛନ୍ତି, ସେଇ ମେମ୍ବର ଭିତରୁ ବି ଜଣେ ପୁରା ଏଗେନଷ୍ଟ, ଜଣେ ତାକୁ ସପୋର୍ଟରେ।
ଏମିତି ହେଲେ କେମିତି ହବ? ପଇସା ସମସ୍ତେ ଦଉଛନ୍ତି, ଜଣେ ଏଗେନଷ୍ଟ, ଜଣେ ସପୋର୍ଟ।
କହିଲେ ଆମେ ମିଟିଂ କରିବୁ, ମିଟିଂ କରିକି ରିପୋର୍ଟ ଦେଇଦେଲୁ, ଏଚଆର୍ କରିବା ଦରକାର। ଏଚଆର୍ କଣ, ଏଚଆର୍ ବିଲକୁଲ ଧ୍ୟାନ ଦେଉନି। ଏଚଆର୍ କହିବା ଯେ ମୁଁ କାହିଁ ବେକାର ଦେବି ଏମିତି। ତ ଗୋଟେ ରୁଲ୍ ଚେଞ୍ଜ ହେବ ନା, ତେଣୁ ରୁଲ୍ ଚେଞ୍ଜ କରିବା ରାଜି ହେଉନାହାନ୍ତି। ରୁଲ୍ଟା ଚେଞ୍ଜ ହେବା ଦରକାର ନା, ବୋର୍ଡ଼ ମିଟିଂ ହେବ, ବୋର୍ଡ଼ ମିଟିଂ ଯିବ, ବୋର୍ଡ଼ ମିଟିଂରୁ ସପୋର୍ଟ ହେବ, ସାଇନ୍ ହେବ, ତାପରେ ଯାଇ ରୁଲ୍ ଚେଞ୍ଜ ହେବ। ତେଣୁ ସେମାନେ ଗୋଟେ କ୍ୟାଟାଗୋରୀ ମାଗିବେ ଯେ ରୁଲ୍ ଚେଞ୍ଜ ହେବା ପାଇଁ କ'ଣ କ'ଣ ଦରକାର। ଏମିତି ମୁହଁରେ କହିଲେ ହେବନି ନା, ଡକ୍ୟୁମେଣ୍ଟ ସେ ହିସାବରେ ଦେବାକୁ ପଡ଼ିବ ଯେ ଆମର ଜେନେରାଲ ମିଟିଂ ଏତିକି ତାରିଖରେ ହେଲା, ରେକର୍ଡ଼ ଆମର ଏଇଆ, ସବୁ ଅଫିସିଆଲି ଦେବାକୁ ପଡ଼ିବ, ତାପରେ ଆଉ ଗୋଟେ ଥର ଆମେ ଚେଷ୍ଟା କରିବୁ। ଯଦି ୟୁନିୟନ ନହେଲା, ୟୁନିୟନକୁ ୱାର୍ଣ୍ଣିଂ ଡାଇରେକ୍ଟ ଦିଆଯିବ। ଯଦି 8 ଦିନ ଭିତରେ ଏ ବିଷୟରେ ତମେ ସମାଧାନ ନ କରିବ, ତାହେଲେ ୟୁନିୟନ ବାଧ୍ୟ ହେଇକରି।
ପୁଅର ଗେଟଅପ୍ ବୋପାଇଟା କଳା ଦେଖାଯାଉଛି, ଦେଖେ। କହିଦେ ହାଇ ହାଇ କନୁ। ଏଇ ଚପଲ ଧୋଇ ଦେଇଛି। କ୍ୟାମେରା ଆମର ହଉନି ଭଲ ନା। ଆ, ତୁ ଠିଆ ହବୁ ଆଗରେ। ଏଇଆଡ଼ୁ କନା। ଭିଡ଼ ଭିଡ଼ ଏଇଆଡ଼ୁ ଖାଲି ବଜେ କେଟେ। ହଁ, ଏଇ ହେଇ ବଲ୍ରୁ ଏପାଳି ଗୋଟେ ନବା ପୁଅ ପାଇଁ। ଆଁ, ଏଇ ତା ପାଇଁ ଏଥର ହେଇ ବଲ୍ରୁ ଗୋଟେ ନବା ଲାଷ୍ଟ ଦିନ। ଆର ପାଳି ନେଇ ଖାଲି ତ ବାବାଙ୍କର। ନାଇଁ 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 ନାଇଁ। ଆଁ, କ'ଣ ଲାଇଟ୍? ହଁ, ତମ ମିସ୍। କ'ଣ ନେବୁ? ହୁଁ। ଏପାଳି ବହୁତ ସିମ୍ପୁଲରେ କରିଛନ୍ତି ନା, ଆରପାଳି ଟିକେ ହେଇଥିଲା ଫୋକସ୍। ଏପାଳି ବହୁତ ସିମ୍ପୁଲ ହେଇଛି। ନାଇଁ, ବେଶୀ ଏପାଳି ଡିବ୍ରୁଗଡ଼ ଯାଉଛନ୍ତି। ଖାଲି ରୋଡ଼ରେ ଯାହା ଭିଡ଼, ଦୋକାନ ଫୋକାନରେ ପ୍ରବଳ ଭିଡ଼, କିନ୍ତୁ ଅଲଗା ଜାଗା ଏଇଠି ଏତେ ଭିଡ଼ କାହିଁ ଏଇନା ନାହିଁ। ଲୋକ ସବୁ ପଳେଇଲେଣି ବୋଧେ। ଡିବ୍ରୁଗଡ଼ ଏଇପାଳି ଯାଉଛନ୍ତି ବେଶୀ। ଏଇଠି କାଁ ଭାଁ ଅଳ୍ପିକେ ଆଉ। ହୁଁ। ଏଇଟା କ'ଣ ଡିବ୍ରୁଗଡ଼? ଏଇଟା ପର୍ବରୁଆ। କେଡ଼େ ଛୁଆ ଲେହେଙ୍ଗା ପିନ୍ଧିଛି ଦେଖ, ଦେଖ, କେଡ଼ିକି ଛୁଆ ଲେହେଙ୍ଗା ପିନ୍ଧିଛି ଦେଖ। ଏ ଚିହ୍ନିଛି କୋଉଠି? ଆ, ଏପଟେ ଚାଲ।
ଠିଆ ହେଇଥା ଝିଅ।
ଇଏ କିଛିଟା ଭିଡ଼ିଓ ହେଉଛି ଦିବ୍ରୁଗଡ଼ର। ଦେଖନ୍ତୁ କେମିତି ଡେକୋରେସନ୍ ହେଇଥାଏ ଆଉ ବହୁତ ହି ହୋଇଥାଏ, କାହିଁକିନା ଆମେ ବି ଯାଇନୁ, କାହିଁକିନା ଛୋଟ ଛୁଆ, ଏତେ ଭିଡ଼ ହେଉଛି ନା, ସେଥିପାଇଁ କିଛିଟା ପିକ୍ ମୁଁ ଏମିତି ଜଷ୍ଟ ରୋଡ଼ରେ ଯାଇଥିଲି, କିଛିଟା ପିକ୍ ଉଠେଇକି ଆଣିଥିଲି ଗୋଟେ ଦିନ। ଆଉ ଦେଖିଦିଅନ୍ତୁ କେମିତି ଭିଡ଼ିଓ ହେଇଛି ଆଉ କେତେ ଡେକୋରେସନ୍ ହେଇଛି। ଦିବ୍ରୁଗଡ଼ ଟାଉନରେ ତ ବହୁତ ଜାଗାରେ ହେଇଥାଏ ଆଉ ବହୁତ ହି ମସ୍ତ। ଆମେ ଜଷ୍ଟ ଯେଉଁଠି ରହୁଛୁ ସେଠିର ବି ମୁଁ ଦେଇଛି ଅଲରେଡ଼ି ଭିଡ଼ିଓ। ଆଉ ଜଷ୍ଟ କିଛିଟା କ୍ଲିପ୍ ମୁଁ ଆଣିଥିଲି, ଯାଇଥିଲୁ ବୁଲି ସେତିକିବେଳେ, ଆଉ କିଛି ତ ଫଟୋ ଭିଡ଼ିଓ ସେଠି କିଛି।